ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲର ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ସମସ୍ତଙ୍କୁ ମୋ ତରଫରୁ ମାର୍ଗଶିର ମାସର ଶେଷ ଗୁରୁବାରର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କୁ ମହାଲକ୍ଷ୍ମୀ ଧନଧାନ୍ୟରେ ପରିପୂର୍ଣ୍ଣ କରି ରଖନ୍ତୁ ଆଉ ସମସ୍ତଙ୍କୁ ସବୁବେଳେ ହସ ଖୁସିରେ ରଖନ୍ତୁ। ଆଜି ହେଉଛି ବି ପଣ୍ଡୁ ପୂର୍ଣ୍ଣିମା, ତ ସେଥିପାଇଁ ଆପଣମାନଙ୍କୁ ପଣ୍ଡୁ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଗୁରୁବାରକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ, ମାନେ ଆମେ ଏଇ ଗୁରୁବାର ମାଣ ବସେଇବା କି ନାହିଁ କିମ୍ବା ଝୋଟି ଚିତା ପକେଇବା କି ନାହିଁ। ମୁଁ ତ ମାନେ କନଫ୍ୟୁଜ୍ ଥିଲି ଯେ ଚିତା ପକେଇବି କି ନାହିଁ। ତ ବହୁତ ଜଣଙ୍କ ଠାରୁ ପଚାରିକି ବୁଝିଲି ଆଉ ମନ୍ଦିରରେ ନନାଙ୍କ ଠାରୁ ବି ପଚାରିକି ବୁଝିଲି। ତ ତାପରେ ଚିତା ପକାଉଛି ଆଉ ଆପଣମାନଙ୍କ ସହିତ ବି ସେଇ କଥାକୁ ମୁଁ ସେୟାର କରୁଛି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ତ ଆପଣମାନେ ମୋ ଝୋଟି ଚିତାକୁ ଦେଖନ୍ତୁ ଆଉ ଆଜିର ପୂଜା ବିଷୟରେ ଶୁଣନ୍ତୁ। ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ତ ବହୁତ ଜଣ ଅଛନ୍ତି ମାନେ ମାଣ ବସେଇ ନାହାନ୍ତି। ଆମର ତ ମାଣବସା ସରିଯାଇଛି ତୃତୀୟ ପାଳି ଠାରୁ। ତ ଆମର ଶୁଭ ଅଶୁଭ ଆଉ ନିଜର ସୁବିଧା ଅସୁବିଧା ଦେଖି ଆମେ ମାଣ ବସେଇଥାଉ ମାର୍ଗଶିର ମାସର ଯେକୌଣସି ଗୁରୁବାର। ତ ବହୁତ ଜଣ ଅଛନ୍ତି ଯେଉଁମାନେ ବସେଇ ନାହାନ୍ତି, ତ ସେମାନେ ଭାବୁଥିଲେ କି ମାନେ ଆମେ ବସେଇନୁ ତ ଏଇ ଗୁରୁବାର ବସେଇବୁ କି ନାହିଁ। ତ କିଛି ବି ଅସୁବିଧା ନାହିଁ। ମାନେ ଆଜି ହେଉଛି ପୂର୍ଣ୍ଣମୀ, ଆମର ପଣ୍ଡୁ ପୂର୍ଣ୍ଣିମା, ବହୁତ ଗୋଟେ ଶୁଭ ଦିନ। ତ ମହାଲକ୍ଷ୍ମୀଙ୍କୁ ଏଇ ଦିନ ପୂଜା କଲେ ମା ଆପଣଙ୍କ କଥା ଶୁଣିବେ। ତ ଏଇ ଗୁରୁବାର ବି ଶୁଭ ଅଟେ ଗୁରୁବାର ପୂଜା କରିବା ପାଇଁ। ତ ପୂଜା କେଉଁ ସମୟ ପର୍ଯ୍ୟନ୍ତ ଅଛି, ଆମର ପୂର୍ଣ୍ଣମୀ କେତେବେଳୁ ସରିଯାଉଛି ଆଉ ପ୍ରତିପଦା କେତେ ସମୟରୁ ଆରମ୍ଭ ହେଉଛି, ତ ତାହା ଉପରେ ବି ଆମର ନିର୍ଭର କରୁଛି ପୂଜା। ସାଧାରଣତଃ ଆମେ ମାଣ ତ ପୁରା ମାନେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପାଖାପାଖି ରାତି 3ଟା କି 4ଟାରୁ ଆମ ଘରମାନଙ୍କରେ ମାଣ ବସେ। ତ ଭାବୁଛି କି ସମସ୍ତେ ସେଇଭଳି ଭାବରେ ମାନେ ଜଲ୍ଦି ଠାକୁରଙ୍କୁ ପୂଜା କରୁଥିବେ। ତ ସେଥିପାଇଁ କିଛି ବି ଅସୁବିଧା ନାହିଁ। ଆମର 9ଟା 38 ସମୟରୁ ପ୍ରତିପଦା ଆରମ୍ଭ ହେଉଛି। ତ ସମସ୍ତେ 9ଟା 38 ପୂର୍ବରୁ ମାଆଙ୍କର ପୂଜା ସାରି ଦିଅନ୍ତୁ, କାରଣ ଆମର ଯାହା ବି ଯେମିତି ପୂଜା ହୁଏ ଆମେ ସେଇ ସମୟ ପୂର୍ବରୁ ସାରିଦେଲେ ଭଲ। କିଛି ବି ଅସୁବିଧା ନାହିଁ ଯଦି ଆପଣମାନେ ଏଇ ଗୁରୁବାର ମାନେ ଆଜି ଯଦି ମାଆଙ୍କୁ ପୂଜା କରୁଛନ୍ତି। ଆଉ ତାପରେ କଥା ହେଉଛି କି ମାନେ ଝୋଟି ଚିତା ପକେଇବା କି ନାହିଁ। ଦେଖନ୍ତୁ, ମୁଁ ତ ଚିତା ପକାଉଛି, ଆଉ ଆପଣମାନେ ବି କହିବେ ଆପଣମାନେ ଆଜି ଝୋଟି ଚିତା ପକେଇଛନ୍ତି କି ନାହିଁ। ଆଉ ଗୋଟେ ମନରେ ପ୍ରଶ୍ନ ଯେ ଆମେ ଧାନ ଫଳ ଭୋଗ କରିବୁ କି ନାହିଁ। ତ ଯଦି ଆମେ ମାଣ ବସଉଛେ, ମାଆଙ୍କ ନିମନ୍ତେ ଭୋଗ ତ ନିହାତି କରିବା, କାରଣ ମାଆଙ୍କ ପାଇଁ ତ ନୂଆ ଧାନରେ ଆମର ତିଆରି ହେବା ଭୋଗ ପୂଜା ହେବା କଥା। ତ କିଛି ବି ଅସୁବିଧା ନାହିଁ, ଆପଣମାନେ ମାଆଙ୍କୁ ଯଦି ପୂଜା କରୁଛନ୍ତି ତ ତାଙ୍କ ପାଇଁ ଭୋଗ ବି କରିପାରିବେ। ତ ଧାନ ଫଳର ଭୋଗ କରନ୍ତୁ, ମାଆଙ୍କ ନିମନ୍ତେ ମଣ୍ଡା ପିଠା କରି ପୂଜା କରନ୍ତୁ। ତ 9ଟା 38 ପୂର୍ବରୁ ଆପଣମାନେ ମାଆଙ୍କ ପାଇଁ ଯେକୌଣସି ଭୋଗ ପ୍ରସ୍ତୁତ କରି ମାଆଙ୍କୁ ପୂଜା କରିପାରିବେ, କାରଣ 9ଟା 38 ସମୟ ପର୍ଯ୍ୟନ୍ତ ଆମର ମାଆଙ୍କର ପୂଜା ପାଇଁ ଶୁଭ ସମୟ ଅଛି। ତ ଆପଣମାନେ ମାଆଙ୍କୁ ପୂଜା କରନ୍ତୁ, ମା ଆପଣଙ୍କ କଥା ନିଶ୍ଚିନ୍ତ ଭାବେ ଶୁଣିବେ। ତାପରେ ରହିଲା କି ଝୋଟି ଚିତାକୁ ନେଇ, ଯେଉଁଟାକି ମୋ ମନରେ ତ ସବୁଠୁ ବଡ଼ ପ୍ରଶ୍ନ ଥିଲା ଯେ ମୁଁ ମାନେ ବର୍ତ୍ତମାନ ସୁଦ୍ଧା ବି ମାନେ କନଫ୍ୟୁଜ୍ ଥିଲି ଯେ ଚିତା ପକେଇବି କି ନାହିଁ, ଯଦି ଚିତା ପକେଇବି ଚିତାକୁ ଲିଭେଇ ଦେବି କି ନାହିଁ। କାରଣ ବହୁତ ଜଣ କହୁଛନ୍ତି ଯେ ଆଉ ଆମର ପୁଷ ମାସ ଆରମ୍ଭ ହେଇଯିବ, ପୁଷ ମାସରେ ଚିତା ଦେଖନ୍ତି ନାହିଁ। ହଁ, ସେଇଟା ବି ସତ କଥା। ଦେଖନ୍ତୁ, ସମସ୍ତଙ୍କ ମନରେ ମାନେ ଭିନ୍ନ ଭିନ୍ନ ମତ, ଯାହା ମନ ଯେଉଁଭଳି ଭାବରେ ବୁଝିବ ସେ ସେଇଭଳି ଭାବରେ କରିବ। ତ ଆଉ ସମସ୍ତଙ୍କ କଥା ଶୁଣିଲେ ତ ହବନି, ନିଜ ମନକୁ ଯାହା ମାନେ ଆସୁଛି ଯେଉଁଭଳି ଭାବରେ ଆପଣ ଭାବୁଛନ୍ତି ପୂଜା କରିବା ପାଇଁ ଆପଣ କରନ୍ତୁ। ତ ଝୋଟି ଚିତା ଦେଖନ୍ତୁ, ଆମେ ନର୍ମାଲି ଚିତା ପକେଇ ଦେଉ ଗୁରୁବାର, ଶୁକ୍ରବାରକୁ ଲିଭେଇ ଦେଉ। ତ ଯେହେତୁ ପୁଷ ମାସ ଆରମ୍ଭ ହେଇଯାଉଛି, ତ ଆଉ ଆପଣ କ'ଣ ଗୁରୁବାର ସକାଳୁ ଝୋଟି ପକେଇ ଦେଇକି ଆମେ 9ଟା ପରେ ଲିଭେଇ ଦେବା କି? ଏଇଟା ତ ଶୁଭ ହବନି, କାରଣ ଗୁରୁବାର ଯେହେତୁ ରହୁଛି ତ ମାଆଙ୍କର ଝୋଟି ଚିତା ଲିଭାଯାଏନି। ତ କିଛି ବି ଅସୁବିଧା ନାହିଁ, ଆପଣ ସବୁ ଗୁରୁବାର ପରି ଏଇ ଗୁରୁବାର ବି ଝୋଟି ଚିତା ପକାନ୍ତୁ ଆଉ ଶୁକ୍ରବାର ଦିନ ବି ଲିଭେଇ ଦିଅନ୍ତୁ। ଦେଖନ୍ତୁ, ଆମର ଆଗରୁ ସବୁ ମାଟି କାନ୍ଥ ଥିଲା, କାନ୍ଥମାନଙ୍କରେ କେତେ ସୁନ୍ଦର ଝୋଟି ସବୁ ଦିଆଯାଏ, ଯେଉଁଟାକି ପାଖାପାଖି ଆମର ପୁଷ ଯାଇକି ମାଘ ପର୍ଯ୍ୟନ୍ତ ବି ସେ ଝୋଟି ଚିତାଟା ରୁହେ। ସେଇଟା କ'ଣ ଆମେ ଲିଭେଇ ଦେଉ କି? ମୋ କଥାରେ ଆପଣମାନଙ୍କର ସହମତ ଅଛି କି ନାହିଁ, ଆପଣମାନେ କମେଣ୍ଟରେ ଜଣାଇବେ। ଯଦି କିଛି ବି ମୁଁ ଭୁଲ କହିଛି ଆପଣମାନଙ୍କୁ ଲାଗୁଛି, ଆପଣମାନେ ବି ତାର ସଂଶୋଧନ କରିପାରିବେ। କାରଣ ଦେଖନ୍ତୁ, ମୁଁ ଯେତିକି ଜାଣିଥିଲି ଆଉ ପାଞ୍ଜିରେ ଯାହା ବି ଉଲ୍ଲେଖ ହେଇଛି, ତ ତାକୁ ନେଇକିନି ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିଲି। ଆଉ ଆମର ଓଡ଼ିଶାରେ ଦୁଇ ପ୍ରକାର ପାଞ୍ଜି ଚୟନ କରାଯାଉଛି, ଗୋଟେ ହେଉଛି ବିରଜା ପାଞ୍ଜି ଆଉ ଗୋଟେ ହେଉଛି ଜଗନ୍ନାଥ ପାଞ୍ଜି। ଯେଉଁମାନଙ୍କର ଯେଉଁ ପାଞ୍ଜି ହିସାବରେ ଯାହା ବି ଲେଖା ହେଇଛି, ସେମାନେ ସେଇ ପାଞ୍ଜିକୁ ନେଇ କରିଥାନ୍ତି। ତ ଆମର ହେଉଛି ଜଗନ୍ନାଥ ପାଞ୍ଜି। ତ ଜଗନ୍ନାଥ ପାଞ୍ଜି ହିସାବରେ ଆମର 9:38 ସମୟରୁ ପ୍ରତିପଦା ଆଜି ଆରମ୍ଭ ହେଉଛି। ତ ସେଥିପାଇଁ 9:38 ପୂର୍ବରୁ ମାଙ୍କର ସବୁକିଛି ପୂଜା ଆମେ ସାରିବାକୁ ପଡ଼ିବ। ଆପଣମାନେ ସମସ୍ତଙ୍କୁ ମୋ ଝୋଟି ଚିତାର ଭିଡ଼ିଓ, ତା ସହିତ ମହାଲକ୍ଷ୍ମୀଙ୍କର ଆଜିର ପୂଜାକୁ ନେଇ କିଛି କଥା କେମିତି ଲାଗିଛି, ସମସ୍ତେ ନିଶ୍ଚିନ୍ତ ଭାବେ ଆପଣମାନଙ୍କର ମତାମତକୁ ମୋ କମେଣ୍ଟ ବକ୍ସରେ ଲେଖିବେ। ଆଉ ଏକଥା ବି ଜଣାଇବେ ଯେ ଆପଣମାନଙ୍କର ଲକ୍ଷ୍ମୀ ପୂଜା କେମିତି କ'ଣ ହୁଏ ଆଉ ଆପଣଙ୍କର କେଉଁ ପାଳିରେ ମାଣ ବସେଇଛନ୍ତି। ଆଉ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣମାନେ ଆଜି ଝୋଟି ଚିତା ପକେଇଛନ୍ତି କି ନାହିଁ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଛି ଜଣେଇବେ। ଆଉ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ଯଦି କେହି ଆଜିର ଭିଡ଼ିଓରେ ନୂଆ ଅଛନ୍ତି ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆପଣମାନଙ୍କ ସହିତ ଦେଖାହେବ ମୋର ଆଗାମୀ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ।